ନମସ୍କାର। ଶିବଙ୍କର ପ୍ରିୟ ବେଲଗଛର ଉପକାରିତା ପ୍ରାୟ ଊଣା ଅଧିକ ସମସ୍ତଙ୍କୁ ଜଣା। ବେଲପତ୍ର ଏସିଡ଼ିଟି ପାଇଁ ଖିଆଯାଏ ଏବଂ ଅନ୍ୟ ରୋଗ ପାଇଁ ମଧ୍ୟ ଖିଆଯାଏ। ଆଜି ଜାଣିବା କଞ୍ଚା ବେଲର ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମନକୁ ଛୁଇଁଲେ ଲାଇକ୍, କମେଣ୍ଟସ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ ତୁମେ କ'ଣ କରିବ?
ଆଗରୁ ନାଳ ଝାଡ଼ା ହେଉଥାଏ, ତେଣୁ ଏ ବେଲ ପୋଡ଼ିକି ଖାଇନେ ନାଳ ଝାଡ଼ା ଭଲ ହେଇଯିବ।
ଭଲ ହେଇଯିବ?
ହଁ, ଭଲ ହେଇଯିବ।
ତା ସହିତ ଆଉ କ'ଣ ଦେଇ ଖିଆଯିବ?
ଗୁଡ଼ ଦେଇ ଖାଇତେ ହେବ।
ଗୁଡ଼ ଦେଇ ଖାଇତେ ହେବ ନା?
ହଁ।
ଦେଲେ ଭଲ ହେଇଯିବ।
ଦେଲେ।
ବେଲପୋଡ଼ା ଏମିତି ବି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଗରୁ ଯାହାକୁ ଲାଳ ଝାଡ଼ା ହେଉଥିଲା, ତାକୁ ମଧ୍ୟ ବେଲ ପୋଡ଼ି ଦେଉଥିଲେ। ଏମିତି ବି ଖାଲି ମଧ୍ୟ ଖାଉଥିଲେ, କାରଣ ଏହା ପେଟ ପାଇଁ ବହୁତ ଭଲ ଏବଂ ଝାଡ଼ା ମଧ୍ୟ କ୍ଲିଅର୍ ହୁଏ। ପେଟର ଯାବତୀୟ ସମସ୍ୟା ଦୂର ହେଇଯିବ। ଗୁଡ଼ ସହିତ ପୋଡ଼ା ବେଲକୁ ଲାଳ ଝାଡ଼ା ହେଉଥିଲେ ଖାଇଲେ ଲାଳ ଝାଡ଼ା ଭଲ ହୋଇଯାଏ। ଗୁଡ଼ ପରିମାଣ କମ୍ ନେବେ। ବାଟିରେ ଯେଉଁ ଗୁଡ଼ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଗୋଟିଏ ବେଲ ପାଇଁ 4-5 ଜଣ ଖାଇବେ। ଏହା ଏକ ଗାଉଁଲି ଆୟୁର୍ବେଦିକ ଚିକିତ୍ସା। ସବୁବେଳେ ଆପଣମାନେ ଚେଷ୍ଟା କରିବେ, ଯେକୌଣସି ରୋଗ ହେଲେ ତୁରନ୍ତ ମେଡ଼ିସିନ ନ ଖାଇ ଚେରମୂଳି ପତ୍ର ଖାଇ ଆରୋଗ୍ୟ ହେବା ପାଇଁ। ରହୁଛି, ଆଜି ପାଇଁ ଏତିକି।